ନବନିର୍ବାଚିତା ସୋଫିଆ ଏବେ ଜନତାଙ୍କ ହୃଦୟରେ କରୁଛନ୍ତି ରାଜ। କଂଗ୍ରେସ ମାତ୍ ଦେବ ବିଜେପି ସରକାରକୁ, ଶୋଫିଆଙ୍କୁ କରିବ ମୁଖ୍ୟମନ୍ତ୍ରୀ। ଭକ୍ତ ଦାସଙ୍କ ଭାବନାକୁ ବୁଝିବା ଏବେ ବିଜେପି ପାଇଁ କଷ୍ଟକର। ତେବେ ଓଡ଼ିଶାରେ ବଢୁଛି କଂଗ୍ରେସର କ୍ରେଜ୍। ବିଜେପି ରାସ୍ତାରେ କଣ୍ଟା ସାଜୁଛି କଂଗ୍ରେସ। ଦିନକୁ ଦିନ ଶକ୍ତିଶାଳୀ ହେଲାଣି କଂଗ୍ରେସ। ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ନବକଳେବର କରି ଭକ୍ତ ଦାସଙ୍କୁ ଦାୟିତ୍ୱ ଦେବା ପରେ ଭକ୍ତ ଦାସ ଓଡ଼ିଶାରେ ଖେଳ କରୁଛନ୍ତି। ତେବେ ଦିନକୁ ଦିନ ଶକ୍ତିଶାଳୀ ହେଉଥିବା କଂଗ୍ରେସ ମୋହନଙ୍କ ଗାଦି ଟଳମଳ କରି ଗାଦି ଛଡ଼ାଇ ନେବ। 2029ରେ ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ମୋହନଙ୍କ ଠାରୁ ମୁଖ୍ୟମନ୍ତ୍ରୀ ଗାଦି ନେଇ କଂଗ୍ରେସ ବସାଇବ ସୋଫିଆ ଫିରଦୋସକୁ। ସୋଫିଆ ଫିରଦୋସ ରାଜନୀତିରେ ନୂଆ ହୋଇଥିଲେ ବି ତାଙ୍କ ରାଜନୈତିକ ଶୈଳୀ ଜନତାଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସରକାରଙ୍କୁ ଏଭଳି ଘେରୁଛନ୍ତି, ଜନତାଙ୍କୁ ଏବଂ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଏପରି ଲଢ଼େଇ କରୁଛନ୍ତି ଯେ ରାଜ୍ୟବାସୀ ଏବେ ସୋଫିଆଙ୍କ ଫ୍ୟାନ୍ସ ପାଲଟି ଗଲେଣି। ତାଙ୍କୁ କିଏ କହେ ଓଡ଼ିଶାର ନନ୍ଦିନୀ ଶତପଥୀ ତ ଆଉ କିଏ କହେ ଭବିଷ୍ୟତର ମୁଖ୍ୟମନ୍ତ୍ରୀ। ହେଲେ ଏବେ ଲୋକେ କହୁଛନ୍ତି ଭବିଷ୍ୟତର ନୁହେଁ, ସୋଫିଆ ହେଲେ 2029ର ମୁଖ୍ୟମନ୍ତ୍ରୀ। କାରଣ ଅନ୍ୟମାନଙ୍କ ଭଳି ସୋଫିଆ ଏସି ରୁମ୍ରେ ବସି ନିର୍ଦ୍ଦେଶ ଦେଉନାହାନ୍ତି, ଗ୍ରାଉଣ୍ଡକୁ ଯାଇ ସମସ୍ୟାକୁ ଅନୁଧ୍ୟାନ କରି ସମସ୍ୟାର ବାଟ କାଢୁଛନ୍ତି। ତେବେ କେବଳ ଏତିକି ନୁହେଁ, ନିଜ ଅଞ୍ଚଳରେ ଦୁର୍ନୀତି କରୁଥିବା ବାବୁମାନଙ୍କୁ ପାନେ ଦେଉଥିବା ବେଳେ ନିକଟରେ ମୁଖ୍ୟମନ୍ତ୍ରୀଙ୍କୁ ସିଧା ସିଧା ପଚାରି ରାଜନୀତିରେ ହଲଚଲ ସୃଷ୍ଟି କରିଦେଇଥିଲେ। ଓଡ଼ିଶା ସରକାର ବିଗତ ତିନୋଟି ବିତ୍ତୀୟ ବର୍ଷରେ ଟିଭି ଓ ଖବରକାଗଜ ବିଜ୍ଞାପନ ପାଇଁ ମୋଟ 380.95 କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏନେଇ ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି ମୋହନ ମାଝୀ। 2022-23 ବର୍ଷରେ ବିଜ୍ଞାପନରେ 86.28 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ନିର୍ବାଚନ ବର୍ଷ 2023-24ରେ ବୃଦ୍ଧି ପାଇ 186.60 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ତେବେ ସୋଫିଆ ବିଧାନସଭାରେ ସାଧାରଣ ଜନତାଙ୍କ ସ୍ୱର ଉଠାଇ ଗର୍ଜନ କରୁଥିବା ବେଳେ ସବୁବେଳେ ସାଧାରଣ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି। ଆଉ ଲୋକେ ସୋଫିଆଙ୍କୁ ଯେଉଁଭଳି ଭାବେ ଭଲ ପାଉଛନ୍ତି, ତାହା ମୋହନଙ୍କ ଗାଦି ଟଳମଳ କରିଦେବ। ତେବେ ଏମିତି କିଛି ଚର୍ଚ୍ଚା କରୁଛନ୍ତି ଲୋକମାନେ। ଜନତା ଚାହୁଁଛନ୍ତି 2029ରେ ସୋଫିଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।